ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବର୍ତ୍ତମାନ ପଶ୍ଚିମବଙ୍ଗର ନେତା ବାଛିବା ପାଇଁ ବର୍ତ୍ତମାନ ଯେଉଁ ଦାୟିତ୍ୱ ଦିଆହେଇଛି, ନିଶ୍ଚୟ ଇଏ ବହୁତ ଗୁରୁତ୍ୱ ରଖେ ଯେ ବର୍ତ୍ତମାନ ସରକାର ଓଡ଼ିଶା ପରିବର୍ତ୍ତନ ହେଲା ପରେ ବର୍ତ୍ତମାନ ପଶ୍ଚିମବଙ୍ଗ ବି ପରିବର୍ତ୍ତନ ହେଲା। ସେଥିରେ ପଶ୍ଚିମବଙ୍ଗରେ ବି ଆମ ନେତାମାନେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେଠି ଯାଇ ପ୍ରଚାର ପ୍ରସାର କରିଛନ୍ତି। ଷ୍ଟାର ପ୍ରଚାରକ ଭାବରେ ବାରମ୍ବାର ସେ ଯାଇଛନ୍ତି। ଏଠିର ଅନେକ କାର୍ଯ୍ୟକର୍ତ୍ତା ବି ପଶ୍ଚିମବଙ୍ଗକୁ ଯାଇଛନ୍ତି। ଆମେ ସମସ୍ତେ ଯାଇକି ପଶ୍ଚିମବଙ୍ଗର ପ୍ରଚାର କରିଛୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଏ ବି ଯାଇକିନା ପଶ୍ଚିମବଙ୍ଗରେ ପୁରା ଦାୟିତ୍ୱ ନେଇକି ସିଏ ବି ପ୍ରଚାର କରିଛନ୍ତି। ତେଣୁ ଇଏ ପଶ୍ଚିମବଙ୍ଗର ଜିତରେ ବି ଓଡ଼ିଶାର କାର୍ଯ୍ୟକର୍ତ୍ତାମାନଙ୍କର ବି ଯେଉଁ ଭୂମିକା ରହିଛି, ତାର ସହିତ ତ ଜାତୀୟ ନେତୃତ୍ୱର ନିଶ୍ଚୟ ନ୍ୟାସନାଲ୍ ଲିଡ଼ରମାନଙ୍କର ସେମାନଙ୍କର ବହୁତ ଦାୟିତ୍ୱ ରହିଛି। ତାପରେ ସରକାର ଓଡ଼ିଶାରେ ପରିବର୍ତ୍ତନ ହେଲା, ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗର ପରିବର୍ତ୍ତନ ହେଲା। ନିଶ୍ଚୟ ଇଏ ଯେଉଁ ପରିବର୍ତ୍ତନ ଯୋଗୁଁ ଆଜି ଓଡ଼ିଶାର ବି ଭୂମିକା ରହୁଥିବା କାରଣରୁ ବି ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ନିଶ୍ଚୟ ଇଏ ଗୁରୁତ୍ୱ ରଖୁଛି। ଆମ ପାଇଁ ଗର୍ବର କଥା ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର ନେତୃତ୍ୱ ବାଛିବା ପାଇଁ ଯେଉଁ ଦାୟିତ୍ୱ ଦିଆହେଇଛି, ନିଶ୍ଚୟ ଏଥିରେ ଆମେ ଗର୍ବ କରୁ।